ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ନୀରବତା ପ୍ରେମ କାହାଣୀ ଦୁଇ ହୃଦୟର ଭାଗ 11। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ପଲକର ପ୍ରଥମ ଦିନ କଲେଜର ଅନୁଭୂତି ସହ କେମିତି ବଞ୍ଚିବାକୁ ଚେଷ୍ଟା କରୁଥିଲା ରାଗିଂରୁ। ଚାଲନ୍ତୁ ଜାଣିବା ଆଗକୁ। ନିଜର ପ୍ରଥମ ଦିନର କ୍ଲାସ୍ ଶେଷ କରି ଫେରିଛି ପଲକ କଲେଜରୁ। ହଷ୍ଟେଲରେ ପାଦ ଦେଇଛି ଯେ ଆଖିରେ ତାର ପ୍ରତିଫଳିତ ହେଇଥିଲା ଗୋଟିଏ ସୁନ୍ଦର ଝିଅ। ହୃଦୟ ରହିଯାଇଥିଲା କିଛିକ୍ଷଣ ତାରି ପାଖରେ। ମନେ ମନେ ଭାବୁଥିଲା ସେ ଯଦି ଗୋଟିଏ ପୁଅ ହେଇଥାନ୍ତା ତାହେଲେ ସେହି ଝିଅକୁ ଭଲ ପାଇ ବସିଥାନ୍ତା ସେହି ମୁହୂର୍ତ୍ତରେ। ଜୀବନରେ ଏତେ ସୁନ୍ଦର ଝିଅ ଦେଖିନଥିଲା ସେ। ଅନୁଭବ କରୁଥିଲା ସରଗର ଅପ୍ସରୀ ଚାଲି ଆସିଛି ଏହି ଧରାପୃଷ୍ଠକୁ। କିନ୍ତୁ ନିଜର ଲାଜକୁଲି ଗୁଣ ପାଇଁ ଇଚ୍ଛା ଥିଲେ ବି କଥା ହେଇ ପାରିନଥିଲା ସେହି ଝିଅ ସହ। ଶେଷରେ ସେହି ଝିଅର ସୁନ୍ଦରତାରେ ଆକୃଷ୍ଟ ହେଇକରି ଚାଲିଯାଇଥିଲା ନିଜ ରୁମକୁ। ରୁମକୁ ଯାଉ ଯାଉ ଜଣାପଡ଼ିଲା ଏବେ ସମସ୍ତଙ୍କୁ ମିଳିସାରିଛି ନିଜ ରୁମ୍। ସେହି ଖୁସିରେ ନିଜ ସବୁ ଜିନିଷପତ୍ର ଧରି ଚାଲି ଆସିଛି ନିଜ ରୁମକୁ ଆଡ଼େ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖ, ପଲକ ରୁମ୍ ଥିଲା ସେହି ପ୍ରଥମ ଦିନରେ ଭେଟିଥିବା ସିନିୟର ଦିଦିମାନଙ୍କ ରୁମ୍ ସାମ୍ନାରେ। ଆଉ ପଲକର ରୁମ୍ ବି ନଥିଲା ବନ୍ଦ କୋଠରୀ, ସେଟା ଥିଲା ଗୋଟିଏ ଖୋଲା ହଲ୍, ଯେଉଁଠାରେ ପଲକକୁ ମିଶେଇ ରହୁଥିଲେ ଆଉ 3 ଜଣ। ଖୋଲା ହଲ୍ ହେଇଥିବାରୁ ତାଙ୍କର ସବୁ ଗତିବିଧି ଉପରେ ଧ୍ୟାନ ଦେଇ ପାରୁଥିଲେ ସେହି ଦିଦିମାନେ, ଯେଉଁଟାକି ପସନ୍ଦ ନଥିଲା ପଲକକୁ। କିନ୍ତୁ କ'ଣ ବି କରିପାରିବ ସେ, ଇଚ୍ଛା ନଥିଲେ ବି ଆଡ଼ଜଷ୍ଟ କରିବାକୁ ବାଧ୍ୟ ଥିଲା ସେ ଏପ୍ରକାର। ଏହି ଆଡ଼ଜଷ୍ଟ ଭିତରେ ଆଖି ପଡ଼ିଥିଲା ପୁନର୍ବାର ପାଇଁ ସେହି ସୁନ୍ଦର ଝିଅ ଉପରେ। ତାଙ୍କ ହଲକୁ ଲାଗିଥିବା ଅନ୍ୟ ଏକ ରୁମରେ ଆଉ 2 ଜଣଙ୍କ ସହ ରହୁଥିଲା ସେ ମଧ୍ୟ। ଏହି ସବୁ ଭିତରେ ବିତି ଯାଇଥିଲା ସେହି ଦିନ। ଦିନ ଗଡ଼ି ରାତି, ରାତି ଭୋଜନ କରି ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେହି ସମୟରେ ଆସିଥିଲେ ରୁମ୍ ସାମ୍ନାରେ ରହୁଥିବା ସିନିୟର ଦିଦିମାନେ। ପୁନର୍ବାର ପାଇଁ ପ୍ରଶ୍ନ ପଚାରିଥିବା ସହ ଆରମ୍ଭ ହେଇଗଲା ତାଙ୍କର ରାଗିଂ ଖେଳ। ସେହି ଖେଳ ଭିତରେ ଜାଣିବାକୁ ପାଇଥିଲା ପଲକ ସେହି ସୁନ୍ଦର ଝିଅର ନାମ ସୁହାନୀ। ତା ସହ ଜାଣିବାକୁ ପାଇଥିଲା ସେ ଜଣେ ଅଣଓସାରିଆ ସହ ଇଂଲିଶ ମିଡ଼ିୟମ ପିଲା। ଏହି କଥା ଶୁଣିବା ପରେ ମନେ ମନେ ପଲକ, କ'ଣ ଅଣଓଡ଼ିଆ, ପୁଣି ଇଂଲିଶ ମିଡ଼ିୟମ, ଭଲ ପିଲା ହେଇନଥିବ, ଇଂଲିଶ କହିପାରୁଥିବ ବୋଲି ବହୁତ ଗର୍ବ ଥିବ ତା ମନ ଭିତରେ। ଇନ୍ଦ୍ରଚନ୍ଦ୍ର ମାନୁନଥିବ ସେ, ସୁନ୍ଦର ବି ଅଛି, ଆମ ସହ କ'ଣ ସାଙ୍ଗ ହେବ ନା ଆମ ସହ କଥା ହେବ? ଏମିତିରେ ସେହି ଅଣଓସାରିଆ ସହ ଇଂଲିଶ ମିଡ଼ିୟମ ପିଲା ବିଲକୁଲ ଭଲ ନୁହନ୍ତି ଯେତିକି ମୁଁ ଜାଣିଛି। ଆଉ ମୋ ବି କ'ଣ ଦରକାର ସେହିଭଳି ଝିଅମାନଙ୍କ ସହ ସାଙ୍ଗ ହେବ, ବିଶ୍ୱାସ କରିହେବ ନାହିଁ ସେମାନଙ୍କୁ। ଏମିତି ଭାବନା ଭିତରେ ଥିବା ସମୟରେ ଦିଦିମାନେ ବହୁତ ଜୋର କରି ରାଗିଂ କରିଥିଲେ ସୁହାନୀକୁ। କାରଣ ସେ ଥିଲା ଅଣଓସାରିଆ, ଓଡ଼ିଆ ଆସୁନଥିଲେ ବି ବାରମ୍ବାର ବାଧ୍ୟ କରୁଥିଲେ କଥା ହେବା ପାଇଁ ଓଡ଼ିଆରେ। ଆଉ ସେ ବି ଦିଦିମାନଙ୍କ କଥା ମାନି କେଇପଦ ଶବ୍ଦ କହିଚାଲେ ଓଡ଼ିଆରେ। ତା ମୁହଁରୁ ସେଇ ଓଡ଼ିଆ ଶୁଣିବାକୁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତା ପାଟିରୁ ଓଡ଼ିଆ ଶବ୍ଦ ସବୁ ଶେଷରେ ମିଳିଥାଏ ତାକୁ 100 ଥର ଓଡ଼ିଆରେ ଲେଖିବା ପାଇଁ। ରାମ ନ ଆସିଲେ ବି ଦେଖି ଦେଖି ଲେଖିବାକୁ ଚେଷ୍ଟା କରୁଥାଏ ସେ। ମନରେ ଭଲ ଭାବନା ନଥିଲେ ବି ଏହିସବୁ ଦେଖି କରି ହୃଦୟ ତରଳି ଯାଇଥିଲା ତା ପାଇଁ। ଦୟା ଲାଗିବା ସହ ପସନ୍ଦ ବି କରି କୋଉଥି ନା କୋଉଥି ଆସିଯାଇଥିଲା ସେ ମୋତେ। ଏମିତି ସବୁଦିନ ରାତି ବିତୁଥାଏ ଆମର ରାଗିଂରେ। କାହାକୁ ଡାନ୍ସ କରିବା ତ କାହାକୁ ଗୀତ ଗାଇବାକୁ କହିବା, କାହାକୁ ବହି ପଢ଼ିବା ତ ଆଉ କାହାକୁ ମସୁରୀ ଧରି ଠିଆ ହେବା ତ ଆଉ କାହାକୁ ନିଜ ଲଭ୍ ଷ୍ଟୋରି ବିଷୟରେ ପଚରାଯାଉଥିବା ସେହି ରାଗିଂରେ। ତାଙ୍କରି ଭିତରେ ଥିଲା ବି ପଲକ। ସର୍ବଦା ପ୍ରାୟ 2 ଘଣ୍ଟା ପରେ ମୁକ୍ତି ମିଳେ ସେହି ରାଗିଂରୁ। ଶେଷରେ ସେହି ରାଗିଂ ଦେହସୁହା ହେଇଯିବା ସହ ଆମକୁ ବି ପସନ୍ଦ ଆସିଯାଉଥିଲା ସେଥିରେ। କାରଣ ରାଗିଂ ପରେ ଆମେ ଜୁନିୟରମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ଥିଲେ ସେହି ସିନିୟର ଦିଦିମାନେ। ଧୀରେ ଧୀରେ ଆମ ଭିତରେ ବନ୍ଧୁତା ଦୃଢ଼ତା ହେବା ସହ ଦିଦିମାନଙ୍କ ସହ ସମ୍ପର୍କ ବି ଧୀରେ ଧୀରେ ବି ବଢ଼ୁଥିଲା ବହୁତ ନିକଟତର। ସମସ୍ତଙ୍କ କଥାରେ ସାହାଯ୍ୟ କରିବାକୁ ଆଗକୁ ଆସି ଯାଉଥିଲେ ଦିଦିମାନେ। ପରେ ବୁଝିପାରିଥିଲି ଏହି ରାଗିଂ କ'ଣ ପାଇଁ ଜରୁରୀ? ସର୍ବଦା ରାଗିଂ ଖରାପ ନୁହେଁ, ସୀମିତ ରହିଲେ ହେଇପାରେ ସେ ଭଲ। ଆଉ ସେହି ଭଲ ଭିତରେ ଲୁଚି ରହିଥାଏ ସମ୍ପର୍କ ଆଗକୁ ବଢ଼ାଇବାର ଏକମାତ୍ର ମାଧ୍ୟମ, ଯାହା ନିଜ ସାଙ୍ଗମାନଙ୍କ ଭିତରେ ହେଉ କି ନିଜ ସିନିୟର ଦିଦିମାନଙ୍କ ସହ ହେଉ। ସେହି କଲେଜ, ହଷ୍ଟେଲ, ରାଗିଂ ଆଉ କଷ୍ଟ ପାଠ୍ୟକ୍ରମ ଭିତରେ ବିତିଯାଇଛି 2 ମାସ। ଏହି 2 ମାସ ଭିତରେ ରାଗିଂ ଧୀରେ ଧୀରେ କମିଯିବା ସହ କଷ୍ଟ ପାଠ୍ୟକ୍ରମ ମୁଣ୍ଡ ଉପରେ, ଆଉ ତା ସହ ପାଲଟି ଯାଇଛନ୍ତି ଝିଅ ବନ୍ଧୁ ପଲକ ଜୀବନରେ, ତାହା ନିଜ ବ୍ରାଞ୍ଚରେ ହେଉ କି ହଷ୍ଟେଲରେ। କିନ୍ତୁ କେହି ପୁଅ ବନ୍ଧୁ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। କାରଣ ପସନ୍ଦ ନଥିଲା ତାକୁ ପୁଅ ବନ୍ଧୁ କରିବା ପାଇଁ। ପୁଅମାନଙ୍କ ପାଇଁ ମନରେ ଥିବା ବହୁତ କିଛି ଭୁଲ ଧାରଣା ଏମିତି ବସା ବାନ୍ଧି ଦେଇଥିଲା ଯେ ଇଚ୍ଛା ନଥିଲା କୌଣସି ବନ୍ଧୁ ପୁଅ ହୁଅନ୍ତୁ ତାର। ସେଥିପାଇଁ ସେ ଥରେ ଅଧେ ବି କଥା ହୁଏ ନାହିଁ କୌଣସି ପୁଅ ସହ। ସର୍ବଦା ରାଗି କରି ଚୁପଚାପ ଶାନ୍ତଶିଷ୍ଟ ଭାବେ ବସି ରହେ ଏକୁଟିଆ ନିଜ କ୍ଲାସ ରୁମରେ। ଆଉ ଏହି 2 ମାସ ଭିତରେ ବନ୍ଧୁ ପାଲଟି ଯାଇଥିଲା ସୁହାନୀ ମଧ୍ୟ। ଅନ୍ତରଙ୍ଗ ବନ୍ଧୁ ନ ଥିଲେ ବି ସୀମିତ ଥିଲା କେବଳ ହାଏ ଆଉ ବାଏ ଭିତରେ। କେତେବେଳେ କେମିତି ମନ ଖୋଲି ନିଜ ବ୍ରାଞ୍ଚ ବିଷୟରେ ବସି କରି କଥା ହେଇଗଲେ ମଧ୍ୟ ଏତେ ବି ସମ୍ପର୍କ ନିବିଡ଼ ନଥିଲା ତାଙ୍କ ମଧ୍ୟରେ। ତା ସହ ଏଇ 2 ମାସ ଭିତରେ ସୁହାନୀ ଓଡ଼ିଆ ଅନର୍ଗଳ ଭାବେ କହିଚାଲେ। ନ ଜାଣିବା ଲୋକ କହିବେ ନାହିଁ ତାକୁ ଅଣଓଡ଼ିଆ। ତାର ମିଶାଳିଆ ଚୁଲବୁଲି ବ୍ୟବହାରରେ ସମସ୍ତେ ଆକୃଷ୍ଟ ହେଇପଡ଼ନ୍ତି ତାର ଆଡ଼କୁ। ଆଉ ଏହି 2 ମାସ ଭିତରେ ସେହି ହଲକୁ ଲାଗିଥିବା ଛୋଟ ରୁମକୁ କରିଦେଇଛି ନିଜ ରୁମ ପଲକ। ସେହି ରୁମ ପଲସ୍ତରା ନହେଲେ ବି ପଲକ ପାଇଁ ଥିଲା ସ୍ୱର୍ଗଠାରୁ କମ୍ ନୁହେଁ। ଏକୁଟିଆ ଶାନ୍ତିରେ ରହି ପାରୁଥିବାରୁ, ଶୋଇପାରୁଥିବାରୁ ବହୁତ ଖୁସି। ସେହି ରୁମରେ ଶୁଏ, ବସେ ଆଉ ପଢ଼େ। ତା ବ୍ୟତୀତ ଅନ୍ୟ ରୁମ କାମ କରେ ତାର ବନ୍ଧୁମାନଙ୍କ ଗ୍ରହଣରେ। ତାଙ୍କ ଗପରେ ପେଢ଼ି ଖୋଲିଯାଏ ତାଙ୍କ ରୁମରେ। ଆଉ ଏହି ସବୁ ଭିତରେ ମୁଣ୍ଡରେ ଏବେ ଇଞ୍ଜିନିୟରିଂର ପ୍ରଥମ ଇଣ୍ଟରନାଲ ପରୀକ୍ଷା। ସେହି ଚିନ୍ତାରେ ସମସ୍ତେ। କେମିତି ପଢ଼ିବେ, କ'ଣ କରିବେ, କୋଉଠୁ କ'ଣ ପରୀକ୍ଷାରେ ପଡ଼ିବ କିଛି ଜଣା ନଥିଲା କାହାକୁ। ଲାଗୁଥିଲା ଜୀବନର ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଯାଉଛନ୍ତି ସେମାନେ। ରାତି ରାତି ପଢ଼ି ବସୁଥିଲେ ସେମାନେ। ଯାହାକୁ ସେମାନେ 2 ମାସ ହେଲାଣି ପଢ଼ି ନଥିଲେ, ଭାବୁଥିଲେ ତାକୁ ଗୋଟିଏ ଦିନରେ ଶେଷ କରିଦେବେ। ଆଉ ସେମାନଙ୍କ ଅବସ୍ଥା ଦେଖି ମନେପଡ଼େ ଗୋଟିଏ ଗୀତ ମାତ୍ର। ଜବ୍ ଲାଇଫ୍ ହୋ ଆଉଟ୍ ଅଫ୍ କଣ୍ଟ୍ରୋଲ, ହୋଣ୍ଟୋ କୋ କରକେ ଗୋଲ, ହୋଣ୍ଟୋ କୋ କରକେ ଗୋଲ, ସିଟି ବଜାକେ ବୋଲ। ଜବ୍ ଲାଇଫ୍ ହୋ ଆଉଟ୍ ଅଫ୍ କଣ୍ଟ୍ରୋଲ, ହୋଣ୍ଟୋ କୋ କରକେ ଗୋଲ, ହୋଣ୍ଟୋ କୋ କରକେ ଗୋଲ, ସିଟି ବଜାକେ ବୋଲ, all is well, all is well. ସେହି ଭୟ ଆଶଙ୍କା ବିଚଳିତ ମନରେ ସମସ୍ତେ ବାହାରି ପଡ଼ିଛନ୍ତି ପ୍ରଥମ ଦିନର ପରୀକ୍ଷା ନିମନ୍ତେ। ପଲକ ବି ଜଣେ ପଢ଼ାଳିଆ ପିଲା ହୋଇଥିବାରୁ ଅନ୍ୟମାନଙ୍କ ଭଳି ଅନୁଭୂତି ଥିଲା ବି ତା ସହ ସମାନ। କୌଣସି ବିଷୟରେ ବ୍ୟାକ ଲାଗି ଯିବାର ଭୟ ଆଶଙ୍କା ଭିତରେ ଷ୍ଟପେଜରେ ଅପେକ୍ଷା କରିଛନ୍ତି ସମସ୍ତେ ବସକୁ। ସେହି ଅପେକ୍ଷା ଭିତରେ ସବୁ ଝିଅମାନଙ୍କ ହାତରେ ଗୋଟିଏ ଗୋଟିଏ ଖାତା। ଶେଷ ମୁହୂର୍ତ୍ତରେ ବି ପଢ଼ି ଚାଲୁଛନ୍ତି ସମସ୍ତେ। କିନ୍ତୁ ପାଖରେ ଥିବା ପୁଅମାନଙ୍କର ହୋଲ ନଥିଲା କି ଢୋଲ। ବିନ୍ଦାସରେ ଠିଆ ହୋଇ ଗପି ଚାଲିଛନ୍ତି ନିଜ ସାଙ୍ଗମାନଙ୍କ ସହ। ପଲକ ଖାତା ନ ଖୋଲିଲେ ବି ଚୁପଚାପ କରି ଅପେକ୍ଷା କରିଛି ବସକୁ, ଆଉ ଦେଖି ଚାଲିଛି କେମିତି ପାଠ ପଢ଼ି ଚାଲୁଛନ୍ତି ସମସ୍ତେ। ସେହି ସବୁ ଭିତରେ ବସ୍ ଆସୁଛି ଆଉ ଯାଉଛି, କିନ୍ତୁ କୌଣସି ବସରେ ସିଟ୍ ନାହିଁ କିଛି ଝିଅମାନଙ୍କ ପାଇଁ। ଶେଷରେ ଲାଷ୍ଟ ବସ୍ ଆସିଥିବାରୁ ବାଧ୍ୟ ହୋଇ ଭିତରକୁ ପଶିଯାଇଛନ୍ତି କିଛି ଝିଅ। ଆଉ ସେହି ଝିଅମାନଙ୍କ ଭିତରେ ଥିଲା ବି ପଲକ। ବସ୍ ଆଗରେ ସିଟ୍ ନଥିବାରୁ ବାଧ୍ୟ ହୋଇ ଶେଷ ସିଟ୍ରେ ବସିଛି ସେ ତାର ରୁମମେଟ୍ ସହ। ପରୀକ୍ଷା ଥିବାରୁ ନିଜ ଖାତା ଖୋଲି ପଢ଼ିବାରେ ବ୍ୟସ୍ତ। ଆଉ ସେହି ବ୍ୟସ୍ତତା ଭିତରେ କିଛି ସିନିୟର ଆସି ଆରମ୍ଭ କରିବାକୁ ଲାଗିଥିଲେ ରାଗିଂ। ସେହି ରାଗିଂରୁ ସର୍ବଦା ବଞ୍ଚି ଆସୁଥିବା ପଲକ ଆଜି ତାଙ୍କ କବଳରେ। ଉପନ୍ୟାସ ଯଦି ଭଲ ଲାଗୁଛି ତାହେଲେ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।